ନିଉଜର ମହାପ୍ରଭାବ। ଯାଜପୁର ଜିଲ୍ଲା ପ୍ରିୟରଞ୍ଜନ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ସିମ୍ କାର୍ଡ଼ ଏବଂ ଅନ୍ୟାନ୍ୟ ତଥ୍ୟ ଚୋରି ହେବା ଖବର ପ୍ରଥମେ ପ୍ରସାରଣ ହୋଇଥିଲା ଆଇ ନ୍ୟୁଜ୍ରେ। ପରେ ସେ ନିଜର ସିମ୍ କାର୍ଡ଼କୁ ଫେରି ପାଇଥିଲେ। ବହୁ ଅଫିସଠାରୁ ଆରମ୍ଭ କରି ଆଇନର ଆଶ୍ରୟ ନେଲା ପରେ ବି ନୟାନ୍ତ ହୋଇଯାଇଥିଲେ ପ୍ରିୟରଞ୍ଜନ ମହାପାତ୍ର। ଏହାକୁ ନେଇ ଆଇ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କରିବା ପରେ ସେ ନିଜର ସିମ୍ କାର୍ଡ଼ ଫେରି ପାଇବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି ଆଇ ନ୍ୟୁଜ୍କୁ। ନିଚ୍ଛକ ଖବର ପ୍ରସାରଣ କରିବା ଏବଂ ବାସ୍ତବ ତଥ୍ୟକୁ ଲୋକଲୋଚନକୁ ଆଣିବା ସହିତ ସାମ୍ପ୍ରତିକ ସ୍ଥିତିକୁ ଉପସ୍ଥାପନ କରିବା ହେଉଛି ଆଇ ନିଉଜର ଲକ୍ଷ୍ୟ। ଆପଣମାନଙ୍କ ସ୍ୱରକୁ ଉପସ୍ଥାପନ କରି ଆପଣଙ୍କ ହକ୍ ଛଡ଼ାଇ ଆଣିବା ପାଇଁ ଲଢ଼ିବାକୁ ଆମେ ସଦା ପ୍ରସ୍ତୁତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମ ସହିତ ହାତ ମିଶାନ୍ତୁ। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ପ୍ରେରଣା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ ଏବଂ ଆଇ ନ୍ୟୁଜ୍ର ଜଣେ ସକ୍ରିୟ ସଦସ୍ୟ ଭାବେ ସତ୍ୟ ଖବର ସହିତ ବିଭିନ୍ନ କାର୍ଯ୍ୟକ୍ରମର ଲାଭ ଉଠାନ୍ତୁ।
ତ ମୋ ମୋବାଇଲ ନମ୍ବର 977755, ଯାହାକି ଭୋଡ଼ାଫୋନ୍ରେ ମୁଁ MMP କରି ରଖିଥିଲି। ତ ମୋ ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼, ପ୍ୟାନ୍ କାର୍ଡ଼କୁ ଡିଫେକ୍ଟ କରି ମୋ ସିମ୍ କି ରିପ୍ଲେସମେଣ୍ଟ ଅଜଣା ବ୍ୟକ୍ତି କିଏ କରିଦେଇଥିଲା। ଯେହେତୁ ମୁଁ ଜାଣିଲି ତ ଏଇ ନମ୍ବର ଚୋରି ହେଇଛି, ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କଲି। ତ କାର୍ଯ୍ୟାନୁଷ୍ଠାନ ନେଲି ବି। ତ ପ୍ରଥମତଃ ଭୋଡ଼ାଫୋନ୍ ଷ୍ଟୋରରେ ମୁଁ କମ୍ପ୍ଲେନ୍ ଦେଇଥିଲି। ସେକେଣ୍ଡ ଥାନା, କୁଆଖିଆ ଥାନା, ଆମ ଯେଉଁ ଲୋକାଲ୍ ସର୍ଭିସ୍ ଥାନାରେ ମୁଁ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲା ପରେ କୁଆଖିଆ ଥାନାବାଲା ବି ମୋ ଅଭିଯୋଗ କିଛି ଗ୍ରହଣ କଲେନି। ଗ୍ରହଣ ନଥିବାରୁ ତ ମୁଁ SP office, crime branch, ତାପରେ ହାଇକୋର୍ଟ, ତାପରେ ସିଭିଲ୍ କୋର୍ଟ, ଯାହା ବି ମୁଁ କିଛି କରିଦେଇଥିଲି। କରିଦେଲା ପରେ ତାପରେ ଭୋଡ଼ାଫୋନ୍ ଷ୍ଟୋରର ପ୍ରଥମ ଧନ୍ୟବାଦ ଦେବି ଭୋଡ଼ାଫୋନ୍ ଷ୍ଟୋରର ହେଡ଼୍ ଆଣ୍ଡ କ୍ୱାଲିଟି ଶାରଦା ସାର୍ଙ୍କୁ। ତ ଶାରଦା ସାର୍ଙ୍କ ମାଧ୍ୟମ ଯୋଗୁଁ ମୋ ସିମ୍କୁ ମୁଁ ରିନ୍ୟୁଆଲ୍ କରିପାଇଲି, ମାନେ ଫେରି ପାଇଲି ମୁଁ ସିମ୍। ଆଉ ତ ସେକେଣ୍ଡ ଧନ୍ୟବାଦ ଦେବି ଆଇ ନ୍ୟୁଜ୍, ଯାହାକି ଗଣମାଧ୍ୟମରେ ପ୍ରସାରିତ କରିଥିବାରୁ ଆଇ ନ୍ୟୁଜ୍କୁ ମୁଁ ସେକେଣ୍ଡ ଧନ୍ୟବାଦ ଦେବି। ତ ଲୋକଲୋଚନକୁ ସେ ଆଇ ନ୍ୟୁଜ୍ ହିଁ ମୋତେ ଆଣିଥିଲା, ଆଉ ଯାହାଫଳରେ କି ମୁଁ ସିମ୍କୁ ମୁଁ ରିନ୍ୟୁଆଲ୍ କରିପାଇଲି।
ବର୍ତ୍ତମାନ ସେ ଯେଉଁ ସିମ୍ଟା ହଜିଯାଇଥିଲା, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଆପଣ ନେବେ ନା ସେତିକିରୁ ବ୍ରେକ୍ କରିଦେଲେ?
ନାଇଁ, ନେବିନି କେମିତି? ଯଦି ବି ମୁଁ ତା ପାଇଁ କାର୍ଯ୍ୟାନୁଷ୍ଠାନ ନ ନେବି, ଆଜି ମୋ ସିମ୍ ଚୋରି କଲା, କାଲି ଆଉ ଅନ୍ୟ କଷ୍ଟମର କାହାର ସିମ୍ ଚୋରି କରିବ। ନିଶ୍ଚିତ ନେବି। ଏଇ କେସ୍କୁ ମୁଁ ହାଇକୋର୍ଟରେ ରିପିଟ୍ କରିଛି। ହାଇକୋର୍ଟ ଓକିଲ ମୋର ପ୍ରତାପ ନାୟକ, ଯାହାକି କେସ୍ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ମୁଁ ବି ପ୍ରତ୍ୟେକ ଇଏରେ ମୁଁ ତାକୁ କେସ୍କୁ ସେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ମୁଁ କେସ୍କୁ ହ୍ୟାଣ୍ଡେଲ୍ କରିବି।
ଧନ୍ୟବାଦ।
Bureau report, I news.